ସତ୍ୟଜିତ, ଏ ପ୍ରସଙ୍ଗ ରାଜ୍ୟରେ ବଡ଼ ପ୍ରସଙ୍ଗ ହୋଇ ମୁଣ୍ଡ ଟେକିଛି ଏଇଥିପାଇଁ, କାରଣ ରାଜ୍ୟରେ ଛାତ୍ରୀଟି, ଝିଅଟି, ମହିଳାଟି କେତେ ସୁରକ୍ଷିତ? ଅର୍ଥାତ୍ ଯେତେବେଳେ ଏ ଅଭିଯୋଗ ନେଇ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଉଛି, ପୁଲିସ ପ୍ରଶାସନ ପାଖରେ ପହଞ୍ଚୁଛି, ଶେଷରେ ନିରାଶ ହୋଇ ପ୍ରତାପ ଷଡ଼ଙ୍ଗୀ, ଯିଏ ବାଲେଶ୍ୱର ଏମ୍ପି ଅଛନ୍ତି, ତାଙ୍କ ପାଖରେ ମଧ୍ୟ ପହଞ୍ଚୁଛି ଛାତ୍ରୀଟି। କିନ୍ତୁ ତାପରେ ମଧ୍ୟ ତାଙ୍କ ଅଭିଯୋଗକୁ ଗୁରୁତର ସହିତ କେହି ମଧ୍ୟ ନେଲେ ନାହିଁ। ଏତେ ହରାସ ହେଲେ ଯେ ଶେଷରେ ନିଜ ଜୀବନକୁ ମଧ୍ୟ ବଳି ଦେବାକୁ ସେ ପଛାଇଲେ ନାହିଁ ଛାତ୍ରୀ ଜଣଙ୍କ, ଯାହାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। 90% ଭାଗ ଶରୀରର ଏକଦମ ପୋଡ଼ି ଯାଇଛି।
ବିଲକୁଲ ଭାବରେ ସୋନାଲିନ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଗୋଟେ ସମ୍ବେଦନଶୀଳ ଘଟଣା ଗତକାଲି ଘଟିଛି ଓ ଯେଉଁ ଅଘଟଣ ଘଟିଛି, ଇଏ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। କାରଣ ଦୁଃଖର ବିଷୟ ହେଉଛି ଯେ ଫକୀରମୋହନ ଭଳିଆ ଗୋଟିଏ କଲେଜ ରହିଛି, ଯିଏ ପ୍ରମୁଖ କଲେଜ ଉତ୍ତର ଓଡ଼ିଶାର, ସେଭଳି ଜାଗାରେ ଏଭଳି ଗୋଟେ ଅଭିଯୋଗ ଆସୁଛି। ଏ ଅଭିଯୋଗ ମଧ୍ୟ କୁ ନେଇକି ଛାତ୍ରୀ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ଟିକେ ଚିତ୍ର ପ୍ରଥମେ ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ, ଆମେ ଅଛୁ ମନ୍ଦିରରେ ରହିଛୁ, ଯେଉଁ ଫକୀରମୋହନ କଲେଜକୁ ସଂଲଗ୍ନ ଏକ ଶିବ ମନ୍ଦିର ରହିଛି, ସେଇଠି ଉପସ୍ଥିତ ଅଛୁ। ଏ ଚିତ୍ର ମଧ୍ୟ ଟିକେ କହିପାରିବା ଯେ କେତେ କଷ୍ଟଦାୟକ, କାରଣ ଯେତେବେଳେ ଜଣେ ସହପାଠୀ ସାଙ୍ଗରେ ପାଠ ପଢ଼ୁଥିବା ଛାତ୍ରୀ ବାନ୍ଧବୀ ଯେତେବେଳେ ବର୍ତ୍ତମାନ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି, ବର୍ତ୍ତମାନ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଠାକୁରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ତାଙ୍କୁ ସେ ସୁସ୍ଥ ହୋଇକି ଶୀଘ୍ର ଫେରି ଆସନ୍ତୁ ଏ କାମନା ମଧ୍ୟ କରୁଛନ୍ତି, ଯାହାର ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ କହିପାରିବା ସବୁଆଡ଼ୁ, ସବୁ ଦିଗରୁ, ସବୁ ବର୍ଗର ଲୋକେ ବର୍ତ୍ତମାନ ଚାହୁଁଛନ୍ତି ଯେ ସେ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ, ତାଙ୍କର କୌଣସି ଅସୁବିଧା ନ ହେଉ। ଆଉ ଏଠି ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଆମେ ଜଣେ ଛାତ୍ରୀଙ୍କ ସହିତ ମଧ୍ୟ କଥା ହେବା। ପୂଜାର୍ଚ୍ଚନା କରାଯାଉଛି, ସମସ୍ତେ ଆମେ ଚାହୁଁଛୁ ସେ ସୁସ୍ଥ ହୋଇ ଫେରି ଆସନ୍ତୁ।
ନମସ୍କାର, ମୁଁ ସୌମ୍ୟାଶ୍ରୀ ପଣ୍ଡା। ସୌମ୍ୟାଶ୍ରୀ ବିଶି ଯିଏ, ସେ ମୋର ବହୁତ ଭଲ ସାଙ୍ଗ। କାଲି ଯାହାର ଘଟଣା ବିଷୟରେ ସମସ୍ତେ ଅବଗତ ଥିବେ। ଆମେ ଚାହୁଁଛୁ ଏତିକି, ଆମ ସୌମ୍ୟା ଆମ ପାଖକୁ ସେମିତି ଯେମିତି ଥିଲା ସେମିତି ସୁସ୍ଥ ହେଇକି ପୁଣି ଫେରି ଆସୁ। ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ତାକୁ ପୁଣି ଥରେ ଭଲ କରିକି ଆମ ପାଖକୁ ପଠାଇ ଦିଅନ୍ତୁ।
ବିଲକୁଲ, ଇଏ ଜଣେ ସାଙ୍ଗର କଥା ଆପଣ ଶୁଣୁଥିଲେ, ଯିଏ ସହପାଠୀ ରହିଛନ୍ତି ତାଙ୍କ ସହିତ, ସିଏ କାମନା କରୁଛନ୍ତି। ନିଶ୍ଚିତ ଭାବରେ ସାରା ରାଜ୍ୟ ଚାହୁଁଛି, ଆମେ ସମସ୍ତେ ଚାହୁଁଛୁ ଯେ ସେ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ। ଜଣେ ସାଙ୍ଗ ବା ଜଣେ କଲେଜ, ଫକୀରମୋହନ ଭଳି କଲେଜ, ଉତ୍ତର ଓଡ଼ିଶାର ବଡ଼ କଲେଜରେ ଗୋଟେ ଏଭଳି ଘଟଣା, ଇଏ ଆପଣମାନେ ମଧ୍ୟ ସୁରକ୍ଷିତ ମନେ କରୁଛନ୍ତି କି ଆଉ କଲେଜକୁ ଆସିବା?
ଦେଖନ୍ତୁ, ଏଇଟା କେବେ ଆମର ଇଏରେ ନଥିଲା କି ଦିଦି ଏମିତି କେବେ ପଦକ୍ଷେପ ନେବେ ବା ସେ ସାର୍ଙ୍କର ଏମିତି କେବେ ବିହେଭିଅର ରହିବ ତାଙ୍କ ପ୍ରତି। ସେ ନିହାତି ଏତେ ବଡ଼ କଦମ ନେଇଛନ୍ତି ମାନେ ସେମିତି କୌଣସି ପ୍ରକାର ଲେବୁଲ୍ ହେଇଥିବ। ଗୋଟେ ଝିଅ ତା ଆତ୍ମସମ୍ମାନ ଉପରେ କଥା ଆସେନି, ସେ କେବେ ଛାଡ଼ିବ ନାହିଁ। ତ ସେ ଦିଦିଙ୍କୁ ଆମେ ଏବେ ତ ଯାହା ହେଇସାରିଛି, ଆମ ପାଇଁ ଏଇଟା ଆଶ୍ଚର୍ଯ୍ୟଜନକ ଆଉ ବହୁତ ଦୁଃଖଜନକ। ତ ଆମେ ଏବେ ଚାହୁଁଛେ ଯେ ଦିଦି ରିଟର୍ଣ୍ଣ କରିଯାଆନ୍ତୁ ଆମ ପାଖକୁ, ଆଉ ଆମ ପାଖରୁ କିଛି ଆଉ ଆଶା ନାହିଁ ଠାକୁରଙ୍କ ପାଖରେ। ଆମେ ବି ଚାହୁଁଛେ, ଆମେ ବି ଯେମିତି ଦୀପ ପ୍ରଜ୍ୱଳନ କରୁଛେ, ଆପଣ ସେମିତି ଆପଣ ସମସ୍ତଙ୍କ ଘରେ ଠାକୁରଙ୍କ ପାଖରେ ଦିଦିଙ୍କ ନାଁରେ ଦୀପ ପ୍ରଜ୍ୱଳନ କରନ୍ତୁ।
ସମସ୍ତେ ଠାକୁରଙ୍କୁ ଡାକନ୍ତୁ ଯେ ସେ ସୁସ୍ଥ ହେଇକି ଫେରି ଆସନ୍ତୁ। ପ୍ରକୃତରେ ବର୍ତ୍ତମାନ ଆମେ ସମସ୍ତେ ଚାହୁଁଛୁ କି ସୁସ୍ଥ ହେଇକି ଆସନ୍ତୁ। କ'ଣ ସବୁ କାମନା କରୁଛନ୍ତି ଆଉ ବର୍ତ୍ତମାନ ଆଗକୁ କେମିତି ତଦନ୍ତ ହୁଏ, ସବୁ କ'ଣ ଚାହୁଁଛନ୍ତି?
ଆମେ ଏତିକି ଚାହୁଁଛୁ ଯେ ସୌମ୍ୟଶ୍ରୀ ଭଉଣୀ ଫେରିକି ପଳେଇ ଆସନ୍ତୁ। ସେ ଆସିଲା ପରେ ସବୁ ତଦନ୍ତ ସିଏ ତାଙ୍କରି ମୁହଁରେ ସବୁ ଶୁଣିବା, ସିଏ ସବୁ ଜାଣିଛନ୍ତି, ତ ସେଇ ସତ କଥା ବାହାର କରିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ପଳେଇ ଆସନ୍ତୁ ଫେରିକି, ଆଉ ଏଇ ଭୁଲ ଅନ୍ୟାୟ ଯେଉଁ କାମ ହେଉଛି ଏଇଟା ବନ୍ଦ ହେଇଯାଉ ଦୟାକରି।
ବିଲକୁଲ ଭାବରେ ସୋନାଲିନ, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ମଧ୍ୟ ପଚାରିଲେ ଯେ ସେ ସମସ୍ତଙ୍କୁ ଜଣାଇଥିଲେ, ସମସ୍ତଙ୍କୁ ତାଙ୍କର ଯେଉଁ ଦୁଃଖ କଥା ଜଣାଇଥିଲେ, କିନ୍ତୁ କେହି ତାଙ୍କ କଥାକୁ ଶୁଣିଲେନି। 30 ତାରିଖରେ ଅଭିଯୋଗ ଆସିଲା, ଗଣମାଧ୍ୟମ ସାମ୍ନାରେ ମଧ୍ୟ ଆସିକି ସେ କହିଲେ, କିନ୍ତୁ କୌଣସି ଅଧିକାରୀ ତାଙ୍କ କଥା ଶୁଣିଲେନି, ଯାହାଫଳରେ ଶେଷରେ ସେ ଗୋଟେ ଏମିତି ଚରମ ପନ୍ଥା ନେବାକୁ ଗଲେ ଯେତେବେଳେ ତାଙ୍କ ଆତ୍ମସମ୍ମାନର କଥା ଆସିଛି, ସେ ନିଶ୍ଚିତ ଭାବରେ
ଦେଖୁଛୁ ସମସ୍ତେ ଭଗବାନଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି କି ଛାତ୍ରୀ ଜଣକ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଯେତେବେଳେ ଅବସ୍ଥା ତାଙ୍କର ଗୁରୁତର ରହିଛି, 90% ଭାଗ ତାଙ୍କ ଶରୀରର ପୋଡ଼ି ଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ କିଭଳି ତାଙ୍କୁ ଏୟାରଲିଫ୍ଟିଂ କରାଯିବ ଏବଂ ତାଙ୍କର ଶରୀର କିଭଳି ସୁସ୍ଥ ହେବ ବା ଆରୋଗ୍ୟ କାମନା ସମସ୍ତେ ବର୍ତ୍ତମାନ କରୁଛନ୍ତି। ଧନ୍ୟବାଦ ସତ୍ୟଜିତ।